ଅଦିନିଆ ଲଗାଣ ବର୍ଷାରେ ଚାଷୀକୁଳ ହତାଶ। ବର୍ଷକର ଧାନ ଅମଳ ପୂର୍ବରୁ ଧୋଇ ନେଇଛି ଲଗାଣ ବର୍ଷା। ଯାଜପୁର ଜିଲ୍ଲା ଯାଜପୁର ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ଏବେ ନଷ୍ଟ ହେବା ପାଇଁ ବସିଲାଣି। ଚାଷୀ କାନ୍ଦୁଛି ବିଲରେ ବସି।
ସବୁ ଆଶା ଭରସା ଆଶା ଗୁଡା ସବୁ ପାଣି ଫୋଟକା ପରି ପଡ଼ିଗଲା। ଲଗାଣ ବର୍ଷା ଯୋଗୁ ଏ କାଟିଥିବା ଧାନ ଗୋଟେ ଗୋଟେ ଗଜା ହେଇଗଲା। କଣ କରିବି, ଆଉ କିଛି ବାଟ ନାହିଁ। ତେଲ ଲୁଣ ସଂସାର ଚଳେଇବା ପାଇଁ ବାର୍ଷିକ ଧାନ ବିକିଥିଲେ ମହାଜନ ଟଙ୍କା ସୁଝିଥାନ୍ତେ। 2 ଲକ୍ଷ ଟଙ୍କା ଆଣିଛି, କେମିତି ସୁଝିବି? ଖାଲି ଶୋଇଲେ ନିଦ ହଉନାହିଁ, ବସିଲା ବେଳକୁ ଖାଲି ସେ ଗୋଟେ ମହାଜନ କଥା ମୋର ମୁଣ୍ଡରେ ପଡୁଛି। କଣ କରିବି ମୁଁ କିଛି ଜାଣିପାରୁନି। କଣ 2 ଲକ୍ଷ ଟଙ୍କା ଆଶା ଭରସା ଥିଲା, ଯାହା ହଉ ଧାନ ଦିଟା ଭଲ ହେଇଛି। ଧାନ ଫସଲ ଅମଳ କଲା ପରେ ସବୁ ମହାଜନ ପଇସା ସୁଝିଦେବି। 2 ଲକ୍ଷ ଟଙ୍କା କୋଉଠୁ ଆଣିବି? ତାର ମୁଣ୍ଡ କିଛି କାମ କରୁନି, କଣ କରିବି? ଯୋଉ ଧାନ ଗୁଡା ତ ଦେଇଛି କଳା ରଖିଥିଲା, ଗଜା ହେଇଥିଲା, ଅମଳ କରିଥିଲି। ତା ଛଡା ଏ ଲଗାଣ ବର୍ଷାରେ ଧାନ କାଟିକି ପକେଇଦେଲି, ଧାନ ଗୁଡା ଗଜା ହେଇଗଲା। କଣ କରିବି? ଗୋଟେ ଗଜା ଗଜା ହେଇଗଲା, କଣ କରିବି? ମହାଜନ ପଇସା କେମିତି ସୁଝିବି? ଅମଳ କରିକି।
ମଉସା, କଣ ହେଇଛି? କଣ ହେଇଛି, ଏମିତି କାନ୍ଦୁଛ?
ଆରେ ମହାଜନ ପାଖରୁ 2 ଲକ୍ଷ ଟଙ୍କା ଆଣିଛି ଧାନ ଚାଷ କରିବାକୁ। ଆରେ ଧାନ ତ ଗଜା ହେଇଯାଇଛି, କଣ କରିବି? ଯୋଉ ଚାଷ କରିକି ଯୋଉ ଧାନ ନେଇଥିଲି ଘରକୁ, ସେ ମଧ୍ୟ
ମଉସା, ମଉସା, କଣ ହେଲା? ମଉସା କଣ ଗଳି ପଇଲେଣି? ମଉସା, ମଉସା, ମଉସାର କଣ ହେଲା? ମଉସା, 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 କଣ ହେଇଛି? ମଉସା, କଣ ହେଲା? ମଉସା, ମଉସା, ତମର କଣ ହେଇଛି? ମଉସା, ମଉସା, କଣ ହେଇଛି? ମଉସା,
କାଳି।
କଣ ହେଇଛି ମଉସା? ଏମିତି କାନ୍ଦୁଛନ୍ତି କାହିଁକି ମଉସା?
ଆରେ 2 ଲକ୍ଷ ଟଙ୍କା ଆଣିଥିଲି ଧାନ ଚାଷ କରିବା ପାଇଁ, ଧାନ ତ ଦେଖୁଛୁ ଗୋଟେ ଗୋଟେ ଗଜା ହେଇଗଲାଣି। ତା ଛଡା ଘରକୁ ଯୋଉ ଅମଳ କରି ନେଇଥିଲି ଧାନକୁ ଆମର
ହଉ, କାନ୍ଦନା। ଆମେ ସରକାରକୁ ଏସବୁ କଥା କହିବା, ସରକାରକୁ କହିବା ଯେ ଆମକୁ କିଛି ସହାୟତା କରିବେ। ହେଲା ମଉସା, ତମେ କାନ୍ଦ ନା, ପାଣି ପିଇଦିଅ ମଉସା, ପାଣି ପିଅ, ପାଣି ପିଅ, ପାଣି ଟିକେ ପିଇଦିଅ ମଉସା, ଟିକେ ପାଣି ପିଅ ମଉସା, ମଉସା, ଟିକେ ପାଣି ପିଇଦିଅ। ଚିନ୍ତା କର ନା, ଆମେ ପାଣି ଟିକେ ପିଅ।
କାଳି, କଣ କରିବି? ଦେଖ ତ, ଧାନ ଗୁଡା ଗଜା ହେଇଛି। ତା ଛଡା ଏ 2 ଲକ୍ଷ ଟଙ୍କା
ସରକାରକୁ ଆମେ ଦେଖେଇବା।
କେମିତି ରେ କହ ଖାଲି।
ସରକାରକୁ ଆମେ ଦେଖେଇବା। ଦେଖନ୍ତୁ ଆମର ଧାନ କେମିତି ଗଜା ହେଇଗଲାଣି ମଉସାଙ୍କର। ମଉସା, କେତେ ଗଜା ହେଇଗଲାଣି ଧାନ, ସବୁ ପଡିକି ନଷ୍ଟ ହେଇଗଲାଣି।
ଗୋଟେ ଗୋଟେ
ଦେଖନ୍ତୁ, ଧାନ ନଷ୍ଟ ହେଇଗଲାଣି। ମଉସାଙ୍କ କଥା ଚିନ୍ତା କରନ୍ତୁ ଟିକେ।
କଣ କରିବି ଆଜ୍ଞା?
ଗରିବ ଲୋକ ମଉସା।
କାଳିରେ, 2 ଲକ୍ଷ ଟଙ୍କା ଆଣିବି କେମିତି ସୁଝିବି ଘରେ? କାଳି, 2 ଲକ୍ଷ, ବାପ, 2 ଲକ୍ଷ କୋଉଠି? ମୁଁ ଗୋଟେ ଧାନ ଫସଲ
ସରକାରକୁ ସହାୟତା ମାଗିବା କି ଋଣ ସୁଝିବା ପାଇଁ। ହେଲା।
ଋଣ ଛାଡ଼ ନ କଲେ ମରିଯିବି ମୁଁ ଆଜ୍ଞା, ମରିଯିବି ଆଜ୍ଞା।
ଦେଖନ୍ତୁ ସରକାର।
ଋଣ ଛାଡ଼ ନ କଲେ। ବାବା, ବାବା, ଟିକେ ମୋ ମୁଣ୍ଡରେ ପାଣି ଦେ ରେ, ମୁଣ୍ଡରେ ପାଣି ଦେ ବାବା, ମୁଣ୍ଡରେ ପାଣି ଦେ।
ମଉସା, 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 ଆମେ ସରକାରକୁ ଆମେ କହିବା, ସରକାରକୁ ଆମେ କହିବା ଯେ ଆମର
ନିବେଦନ କରୁଛୁ, ନିବେଦନ କରୁଛୁ, ଆମ ଦୁଃଖ ବୁଝନ୍ତୁ। ଏ ଦୁଃଖ ନ ବୁଝିଲେ କଣ ଚାଷୀ ଗୁଡ଼ା ହଉଛନ୍ତି ଝିଅ।
ମୋର ସେଠି ଧାନ ସେଇଭଳିଆ ଗଦା ହେଇ ପଡିଛି।
ଆରେ ଆରେ, ସେ ଧାନ ଗଜା ହେଇଗଲାଣି କି?
ହଁ ମଉସା, କଣ କରିବି ଆଉ?
ନା, ମୁଁ ତ ଆକୁ ଦେଖିଲା ପରେ ମୋ ବାବା ମରିଯିବେ ରେ ବାପା।
ଆପଣ ତ ଗରିବ ଲୋକ।
କଣ କରିବି ବାବା? ବାବା, ଏଟିକି ଆମ ଦୁଃଖ ବୁଝନ୍ତୁ, ଆମ ଦୁଃଖ ବୁଝନ୍ତୁ।
ମୁଁ ବାନ୍ଧୁଥିଲି ସେଠି, ସେଥିପାଇଁ ଦୌଡ଼ିକି ଆସି। ମଉସା, କଣ ହେଲା?
ନା ନା, ଏ 2 ଲକ୍ଷ ଟଙ୍କା ମୁଣ୍ଡରେ ସମ୍ବଳ ଶୋଇଲା ବେଳେ ବସିଲା ବେଳେ କଣ କରିବି? ସରକାର କିଛି ବୁଝିବେ ନା ଦୁଃଖ?
ହଁ, ବୁଝି ଆମେ କହିବା ଯେମିତି ଆମ କଥା ନ ବୁଝିଲେ ଆମେ କଣ କରିବା?
ହଁ ହଁ, ଦେଖ ଦେ ବାପ, ଦେଖନି ରେ, ଗଜା ଏ ଗଜା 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 ହେଇଯାଇଛି ରେ ଆଜ୍ଞା।
ଆମେ ଅନଶନ କରିବା, ଆତ୍ମହତ୍ୟା କରିବା, ଆଉ କଣ କରିବା?
ସରକାର ଟିକେ ବୁଝନ୍ତୁ ଚାଷୀ ମାନଙ୍କର ଦୁଃଖ, ନହେଲେ ଆମେ କଣ କରିବୁ? ଯୋଉ ଋଣ ଆଣିଛୁ ସୁଝିବୁ କେମିତି ଆଜ୍ଞା? ଜୁହାର ଆଜ୍ଞା।
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।